Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଡେ 2 ହିସାବରେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଯାହା ଆଗକୁ ଥିବା ଏଇସବୁ ଏକ୍ଜାମିନେସନ୍, LTR prelim କଥା କୁହନ୍ତୁ, ମେନ୍ କଥା କୁହନ୍ତୁ, SST, GT, ଟିଜିଟିର prelim, main, police SI ବା ଯେକୌଣସି ଏକ୍ଜାମ୍ ହେଉ, ଏ ଟପିକ୍ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି, ଏକ ଦୁଇ କୋଶ୍ଚିନ୍ ପ୍ରତି ଭିଡ଼ିଓରେ ଆରାମସେ ଆପଣମାନେ ପାଇପାରିବେ। ପଲିଟିର ଭାରତୀୟ ସମ୍ବିଧାନର ଗୁରୁତ୍ୱପୂର୍ଣ୍ଣ ଆର୍ଟିକିଲ୍ 1ରୁ 395 ଭିତରେ ଯାହା important exam oriented point of view, ତା ସହିତ ପାର୍ଟ, ତା ସହିତ ସିଡ୍ୟୁଲ୍ଡ ଏଭ୍ରିଥିଙ୍ଗର ଯାହା ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ସବୁକିଛି ଏଥିରେ କଭର୍ କରିଦେବି ଆରାମସେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବଲ୍ ଅଛି, ଜଏନ୍ ହୋଇପାରିବେ। LTR, SST, GT, ଜିଟିର ତଥା ଅଲ୍ ଓଡ଼ିଶାର ସବୁ ଏକ୍ଜାମିନେସନ୍ର ପୁରା ସିଲାବସ୍ ଅନୁସାରେ ନୋଟ୍ସ, ଡେଲି 200ରୁ 300 MCQ practice, previous year question, mock test, e book, everything ମାତ୍ର 99 ରୁପିଜ୍ରେ। ଏଇ ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆରାମସେ ଜଏନ୍ ହୋଇପାରିବେ। ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ LTR prelim video by Suresh sir, LTR prelim pass planning video by Suresh sir. Everything ଆପଣମାନେ କେମିତି କ'ଣ କ୍ୱାଲିଫାଏ ହେବେ, ଡିଟେଲ୍ସ ସେଥିରେ ଜାଣିପାରିବେ। ପ୍ରଥମେ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ାକୁ କଭର୍ କରିବା, ଯାହା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଇମ୍ପୋର୍ଟାଣ୍ଟ ରହୁଛି। ସ୍ପେଶିଆଲି ପାର୍ଟ 2 ପଚାରେ ସିଟିଜେନସିପ୍, ପାର୍ଟ 1 ପଚାରେ the union and its territory, part 3 fundamental right, part 4 DPSP, part IVA fundamental duties, part V union government, part 6 state government. ଏଇତିକ important ରହିବ। ଆଉ ଦୁଇଟା ଇମ୍ପୋର୍ଟାଣ୍ଟ କ'ଣ ରହିବ? ଏଠି ଗୋଟେ ପଞ୍ଚାୟତ ରାଜ ପଚାରିବ ପାର୍ଟ 9, ମ୍ୟୁନିସିପାଲିଟି ପଚାରିବ IXA। ଏତିକି ଏଠି ଇମ୍ପୋର୍ଟାଣ୍ଟ। ଆଉ କେଉଁ କେଉଁ ପାର୍ଟ ଇମ୍ପୋର୍ଟାଣ୍ଟ ରହିବ ନା ଇଲେକ୍ସନ୍ ପାର୍ଟ 15, ଇଲେକ୍ସନ୍ କଥା ମନେ ରଖିବେ, ପାର୍ଟ 17 ଲାଙ୍ଗୁଏଜ୍ କଥା ମନେ ରଖିବେ, ପାର୍ଟ 18 ଏମର୍ଜେନ୍ସି ଏବଂ ପାର୍ଟ 20 ହେଲା ଆମେଣ୍ଡମେଣ୍ଟ। ଏଇ ଯେତିକି ପାର୍ଟ ଆପଣଙ୍କୁ କହିଲି, ଯେଉଁ ସାତ ଆଠଟା ପାର୍ଟ କଥା କହିଲି, ସେଇତିକୁ ହିଁ ମନେ ରଖିବେ। ବୁଝିପାରିଲେ କ'ଣ କହିଲି? Part 20 amendment, part 17 language, part 18 emergency, part 15 election, part IX Panchayat Raj, part IXA municipality, part 5 ହେଉଛି union government, part 6 state government, part IVA fundamental duties, part IV DPSP, part 3 fundamental right, part 2 citizenship, part 1 union and territory. ଯଦି ପାର୍ଟ ପଚାରେ, ଏଇତିକୁ ହିଁ ପଚାରିବ, ଆ ବାଦ କିଛି ବି ପାର୍ଟ ପଚାରିବନି। ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଏହା ହିଁ ଅଛି। ଯଦି ପାର୍ଟ ପରେ ଯଦି ଆମେ ଆର୍ଟିକିଲ୍ କଥା କହିବା, important article, specially very very important article କଥା ପଚାରେ ଆମର କାହା ଉପରେ ନା formation of the new state, article 3, clear? Citizenship article ପଚାରିପାରେ, ଆର୍ଟିକିଲ୍ 5ରୁ 11। ଇକ୍ୱାଲିଟି ବିଫୋର୍ ଲ ଯାହା ଅଣ୍ଡରଲାଇନ୍ କରିବି, ସେଇଟା ହିଁ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆନାଲିସିସ୍ କରିକି ତାକୁ ମାର୍କିଂ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ଆର୍ଟିକିଲ୍ 14 ପଚାରିପାରେ, untouchability very very important, title ପଚାରିପାରେ 18। ଆଉ ଗୋଟେ ବର୍ତ୍ତମାନ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ ରହୁଛି equal opportunity the public employment, article 16, clear? ବୁଝିପାରିଲେ? ଦୁଇଟା ଆର୍ଟିକିଲ୍ କେବେ ବି ଆମର ଏମର୍ଜେନ୍ସି ଟାଇମ୍ରେ ସବୁ ଆର୍ଟିକିଲ୍ ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ାକ ଆମର ସବୁ କିଛି କ'ଣ ହେଇଯାଏ ନା ଦୂରୀଭୂତ ହେଇଯାଏ, କିନ୍ତୁ ଏଇ ଦୁଇଟା ଯାକ ଆର୍ଟିକିଲ୍ 20 ଆଉ ଗୋଟେ 21, ଏଇ ଦୁଇଟା ଯାକ କେବେ ହେଲେ ଦୂରୀଭୂତ ହୁଏନି। ତେଣୁ ଏଇ ଦୁଇଟାକ ଇମ୍ପୋର୍ଟାଣ୍ଟ ରହିବ। ପର୍ସନାଲ ଲିବର୍ଟି ପାଇଁ article 21, right to elementary education ପଚାରିଲେ, ଯାହା 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଆର୍ଟିକିଲ୍ 21A, କିନ୍ତୁ 0ରୁ 6 ବର୍ଷ ପିଲାମାନଙ୍କ ପାଇଁ ଆମେ ଯେଉଁ ଏଜୁକେସନ୍ଟା ଦିଆଯାଉଛନ୍ତି, ସେଇଟା ହେଉଛି ଆର୍ଟିକିଲ୍ 45। କ୍ଲିୟର? ବୁଝିପାରିଲେ କ'ଣ କହିଲି? ଏଠି ପଚାରିପାରେ ଫୋର୍ସ ଲେବର ପଚାରିପାରେ 23। ଯଦି ଚାଇଲ୍ଡ ଫ୍ୟାକ୍ଟ୍ରି ଆମର ପ୍ରୋଭିସନ୍ ଏମ୍ପ୍ଲୟମେଣ୍ଟକୁ ନେଇ ପଚାରିପାରିଲେ ଆର୍ଟିକିଲ୍ 24। ଏତିକ ଇମ୍ପୋର୍ଟାଣ୍ଟ ରହିବ ଏଇ ଉପରେ। ସେକେଣ୍ଡ କଥା ଆମେ ଯଦି ଦେଖିବା, ମାଇନରିଟି ଉପରେ ପଚାରିପାରେ ଆର୍ଟିକିଲ୍ 29, ଏଜୁକେସନ୍କୁ ମାଇନରିଟି ଉପରେ ପଚାରିଲେ ଆର୍ଟିକିଲ୍ 30। ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଆମ 31 ଆର୍ଟିକିଲ୍ରେ କ'ଣ ରହିଥିଲା ନା ରାଇଟ୍ ଟୁ ପ୍ରପର୍ଟି ରହିଥିଲା। ସେଇଟା ବର୍ତ୍ତମାନ ଆର୍ଟିକିଲ୍ 300 ଏରେ ଅଛି। କେଉଁ ହିସାବରେ ଅଛି ନା ଲିଗାଲ ରାଇଟ୍ ହିସାବରେ ଅଛି। ଆର୍ଟିକିଲ୍ ମନେ ରଖିବେ ଏଇଟା, ଆର୍ଟିକିଲ୍ 32 ଗୋଟେ, ଆଉ ଗୋଟେ 226 ଗୋଟେ। 32 ହିସାବରେ କ'ଣ କରେ ନା ସୁପ୍ରିମକୋର୍ଟ ଆମର ରିଟ୍ ଜାରି କରିପାରିବ ଏବଂ ଆର୍ଟିକିଲ୍ 226 ହିସାବରେ ହାଇକୋର୍ଟ ଆମର ରିଟ୍ ଜାରି କରିପାରିବ। କ୍ଲିୟର? ବୁଝିପାରିଲେ? ଭିଲେଜ ପଞ୍ଚାୟତ ମନେ ରଖିବେ, ଆର୍ଟିକିଲ୍ 40 ଇମ୍ପୋର୍ଟାଣ୍ଟ ରହିବ। Uniform civil code article 44 କହିଥିଲି। ୟାର୍ଲି ଚାଇଲ୍ଡହୁଡ୍ କେୟାର ଏଜୁକେସନ୍ 45 ପଚାରିବ ବା 6ରୁ 14 ବର୍ଷ ପର୍ଯ୍ୟନ୍ତ free and compulsory education article 21A ପଚାରିବ। ଏଜୁକେସନ୍ ଉପରେ ଏ ଦୁଇଟା ଆର୍ଟିକିଲ୍ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ବୁଝିପାରିଲେ? ସେକେଣ୍ଡ କଥା, fundamental duties article 51A।
ଏତିକି ଇମ୍ପୋର୍ଟାଣ୍ଟ ରହିବ। ସେପାରେସନ୍ ସେତେଟା ଇମ୍ପୋର୍ଟାଣ୍ଟ ନୁହେଁ, ଏତିକି ଇମ୍ପୋର୍ଟାଣ୍ଟ। ଦେନ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଆର୍ଟିକଲ କେଉଁଟା ରହିବ ନା 52। ଏଠି ଇମ୍ପୋର୍ଟାଣ୍ଟ ଦୁଇଟା ଜିନିଷ ରହିବ। ଗୋଟେ ହେଲା ତାଙ୍କର ଇଲେକ୍ସନ୍ 54। ଦେନ୍ ଆପଣ ଆଉ ଗୋଟେ ହେଲା କ'ଣ ନା ଆର୍ଟିକଲ 61, ଇମ୍ପିଚମେଣ୍ଟ କଥା ପଚାରିଲେ ଆର୍ଟିକଲ 61 ରହିବ। କ୍ଲିୟର ବୁଝିପାରିଲେ କ'ଣ କହିଲେ? Then ex officio of the chairman, Council of the State, ରାଜ୍ୟସଭାର ଆର୍ଟିକଲ 64, ଇଲେକ୍ସନ୍ 66, ଭାଇସ୍ ପ୍ରେସିଡେଣ୍ଟଙ୍କର। ପ୍ରେସିଡେଣ୍ଟ ପଚାରିଲେ 54। କ୍ଲିୟର ବୁଝିପାରିଲେ? ଆଟର୍ନି ଜେନେରାଲ ପଚାରିପାରେ ଆର୍ଟିକଲ 76। ଦେନ୍ ଆପଣଙ୍କର ଯଦି ପାର୍ଲାମେଣ୍ଟ ପଚାରିଲା 79। ପ୍ରଥମ ରାଜ୍ୟସଭା 80, ଲୋକସଭା 81। ପାର୍ଲାମେଣ୍ଟ ପଚାରିଲେ 79, ରାଜ୍ୟସଭା ପଚାରିଲେ 80, ଲୋକସଭା ପଚାରିଲେ 81। କ୍ଲିୟର? ଦେନ୍ ଆଉ ଯଦି ଇମ୍ପୋର୍ଟାଣ୍ଟ କଥା କହିବେ, important, very very important article ରହିବ ଜଏଣ୍ଟ ସିଟିଂ କେ କେଉଁ ଆର୍ଟିକଲ ବଳରେ? 108, 108। Money bill 110। Money bill କେତେ ନା 110 ରହିବ ଇମ୍ପୋର୍ଟାଣ୍ଟ। ଦେନ୍ ଆଉ ଗୋଟେ ରହିବ ଅର୍ଡ଼ିନାନ୍ସ। ଅର୍ଡ଼ିନାନ୍ସ ମନେ ରଖିବେ। ଅର୍ଡ଼ିନାନ୍ସ କିଏ ଜାରି କରିଥାନ୍ତି ନା ପ୍ରେସିଡେଣ୍ଟ କରିପାରିବେ, ଗଭର୍ଣ୍ଣର ବି କରିପାରିବେ। ଯେତେବେଳେ ଆମର ଚାଲିନଥାଏ ବଜେଟ୍, ଆମର ସିଜିନ୍ ଯେତେବେଳେ ଚାଲିନଥାଏ, ଲୋକସଭା ରାଜ୍ୟସଭା ଯେତେବେଳେ ମିଟିଂ ଚାଲିନଥାଏ, ସେଇ ସମୟରେ ଅର୍ଡ଼ିନାନ୍ସ ଜାରି କରିପାରିବେ। ରାଜ୍ୟସଭା ଆମର ଯଦି ପଚାରିବା, ପ୍ରେସିଡେଣ୍ଟ ପଚାରିବା 123 ଆର୍ଟିକଲ ବଳରେ ଏବଂ ଯଦି ଆମର ଗଭର୍ଣ୍ଣର ପଚାରିବା 213 ଆର୍ଟିକଲ ବଳରେ, 213 ଆର୍ଟିକଲ ବଳରେ ପଚାରିପାରେ। ଆନୁଆଲ୍ ଫାଇନାନ୍ସିଆଲ ବଜେଟ୍ କେଉଁ ଆର୍ଟିକଲ ବଳରେ ଆସୁଛି ନା ଆର୍ଟିକଲ 112 ବଳରେ ଆସୁଛି। କ୍ଲିୟର ବୁଝିପାରିଲେ କ'ଣ କହିଲି? ସୁପ୍ରିମକୋର୍ଟ ପାଖରେ ଗୋଟେ ପାୱାର ଅଛି କ'ଣ ନା ନିଜ ଜଜମେଣ୍ଟକୁ ରିଭ୍ୟୁ କରିପାରିବ, Article 137, Article 137। Comptroller and Auditor General 148 article. Appointment of the Governor 155 article. Then ପଚାରିପାରେ ଆର୍ଟିକଲ 226 ଆପଣଙ୍କୁ କହିଛି, ଅର୍ଡ଼ିନାନ୍ସ କଥା କହିଛି। ପଞ୍ଚାୟତ ରାଜ ଭେରି ଭେରି ଇମ୍ପୋର୍ଟାଣ୍ଟ ଆର୍ଟିକଲ ରହିବ। ପଞ୍ଚାୟତ ରାଜ 243ରୁ 243 ଓ, ମ୍ୟୁନିସିପାଲିଟି ରହିବ 243 ପିରୁ 243 ZG। Clear ବୁଝିପାରିଲେ? ଯଦି ଇଲେକ୍ସନ୍ କମିଶନ ପଚାରିଲେ 324 ଆର୍ଟିକଲ କରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ପଚାରିଲେ, ଷ୍ଟେଟ୍ ଇଲେକ୍ସନ୍ ପଚାରିଲେ 243 କେ କରିବେ, 243 କେ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା ଫାଇନାନ୍ସ କମିଶନ 280। ରାଇଟ୍ ଟୁ ପ୍ରପର୍ଟି କହିଥିଲେ ଲିଗାଲ ରାଇଟ୍ ହିସାବରେ, ଯାହା ବର୍ତ୍ତମାନ ଅଛି ଆର୍ଟିକଲ 300 ଏରେ ଅଛି, ଆର୍ଟିକଲ 300 ଏରେ। ଅଲ୍ ଇଣ୍ଡିଆ ସର୍ଭିସେସ୍ କେବଳ ପାୱାର କାହା ପାଖରେ ଅଛି ନା ରାଜ୍ୟସଭା ପାଖରେ ଅଛି, ଆର୍ଟିକଲ 312ରେ ଅଛି। Function of the Public Service Commission article 320ରେ ଅଛି। ଦେନ୍ ଆର୍ଟିକଲ 324 ତ କହିଛି ଆପଣମାନଙ୍କୁ। ଇଲେକ୍ସନ୍ କମିଶନ, ଅଫିସିଆଲ ଲାଙ୍ଗୁଏଜ କଥା କହିଛି 343। ଏମର୍ଜେନ୍ସି ତିନି ପ୍ରକାର, ଗୋଟେ ହେଲା ଆମର ନ୍ୟାସନାଲ୍ ଏମର୍ଜେନ୍ସି, ଗୋଟେ ହେଲା ଷ୍ଟେଟ୍ ଏମର୍ଜେନ୍ସି, ଗୋଟେ ହେଲା ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ୍ ପଚାରିଲେ 352 କରିବେ, ଫାଇନାନ୍ସିଆଲ ପଚାରିଲେ 356 କରିବେ, ଆଉ ସରି, ଷ୍ଟେଟ୍ ପଚାରିଲେ 356 ଏବଂ ଫାଇନାନ୍ସିଆଲ ପଚାରିଲେ 360। ଷ୍ଟେଟ୍ ଏମର୍ଜେନ୍ସି ବହୁବାର ଲାଗିଛି, ଯାହା ବର୍ତ୍ତମାନ ଆମର କେଉଁଠି ନା ମଣିପୁରରେ ଲାଗିଛି ଷ୍ଟେଟ୍ ଏମର୍ଜେନ୍ସି। ଦେନ୍ ଆମର 352 ଆର୍ଟିକଲ ଯେଉଁ ଆସିଲା, ଏଇଟା ତିନି ଥର ଲାଗିଛି, 1962, 1971, 1975, ତିନି ଥର ଆମର ଲାଗିପାରିଛି। 368 ବଳରେ ଆମର କ'ଣ ଆମେଣ୍ଡମେଣ୍ଟ ରହୁଛି 368 ବଳରେ, ଜାମ୍ମୁ କାଶ୍ମୀର ହେଉଛି 370। ଏଇଟା ହେଉଛି କ୍ଲିୟର ପିଲାମାନେ ବୁଝିପାରିଲେ କ'ଣ କଥା କହିଲେ ନା ଆର୍ଟିକଲ। ଦେନ୍ ଯଦି ସିଡ୍ୟୁଲ୍ କଥା ଯିବ, ପ୍ରଥମ ସିଡ୍ୟୁଲ୍ ଆମର ନିହାତି କ'ଣ ରହୁଛି ନା ଷ୍ଟେଟ୍ ଆଣ୍ଡ ୟୁନିୟନ ଟେରିଟୋରି ରହୁଛି। ସେକେଣ୍ଡ ସିଡ୍ୟୁଲ୍ରେ କ'ଣ ରହିବ? ସାଲାରୀ। କ'ଣ ରହିବ? ସାଲାରୀ। ଥାର୍ଡ଼ ସିଡ୍ୟୁଲ୍ କ'ଣ ରହିବ? ଓଥ୍ ଆଣ୍ଡ ଆଫର୍ମେସନ୍ ରହିବ। ଫୋର୍ଥ ସିଡ୍ୟୁଲ୍ ରହିବ ପ୍ରତିଟି ରାଜ୍ୟସଭାର ସିଟ୍ ଗୁଡ଼ାକ, ଫୋର୍ଥ ସିଡ୍ୟୁଲ୍। ଫିଫ୍ଥ ସିଡ୍ୟୁଲ୍ ହେଉଛି ଆମର କ'ଣ ନା SC ST ଏରିଆର ଯେଉଁ ରିଲେଟିଭ୍ ରହୁଛି, ତା ଉପରେ ରହିବ ଆମର ପ୍ରୋଭିଜନ୍ କଥା ରହିବ ଫିଫ୍ଥ ସିଡ୍ୟୁଲ୍ରେ। ସିକ୍ସ ସିଡ୍ୟୁଲ୍ ଆମର କ'ଣ ରହିବ ନା ଆମ ଚାରିଟା ନର୍ଥ ଇଷ୍ଟ ଷ୍ଟେଟ୍ ଅଛନ୍ତି, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ, ତାଙ୍କ ଉପରେ ରହିବ ସିକ୍ସ ସିଡ୍ୟୁଲ୍ରେ। ଆମର ସେଭେନ୍ ସିଡ୍ୟୁଲ୍ରେ କ'ଣ ହେଇଛି ନା ପାୱାର ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଏଇ PDF ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ସେଠି ମିଳିଯିବ, ଆରାମସେ ଆପଣମାନେ ଦେଖିପାରିବେ। ସେଭେନ୍ ସିଡ୍ୟୁଲ୍ରେ ପାୱାରର ଡିଷ୍ଟ୍ରିବ୍ୟୁସନ୍ ହେଇଛି, Union list, state list, concurrent list ଲେଖିଦେଇଛି ଏଇଟା ଆପଣମାନଙ୍କୁ। ୟୁନିୟନ୍, ଷ୍ଟେଟ୍, କନକରେଣ୍ଟ। ଆଗରୁ ଥିଲା 100ଟା, ଏବେ 61ଟା ଅଛି। ଆଗରୁ ଥିଲା 47ଟା, ଏବେ 66 ଅଛି ଏବଂ 51ଟା ଅଛି ଆମର କ'ଣ ନା କନକରେଣ୍ଟରେ। ଆମର ବର୍ତ୍ତମାନ 52ଟା ଥିଲା, ଏବେ 47ଟା ଆମର ରହିଛି। ଏଇଟ୍ ସିଡ୍ୟୁଲ୍ ହେଲା କ'ଣ ନା ଆମର ଲାଙ୍ଗୁଏଜ୍ ଉପରେ ହେଉଛି ଏଇଟ୍ ସିଡ୍ୟୁଲ୍। ବର୍ତ୍ତମାନ ଆମର 22 ଗୋଟି ସମ୍ବିଧାନ ସ୍ୱୀକୃତ ଲାଙ୍ଗୁଏଜ୍ ଅଛି। ଆଗରୁ କେତେଟା ଥିଲା ନା 14ଟା ଥିଲା। କେଉଁ ଆମେଣ୍ଡମେଣ୍ଟରେ କ'ଣ କ'ଣ ମଧ୍ୟ ଆଡ଼୍ ହେଇଛି ଆପଣମାନଙ୍କ ପାଇଁ ଲେଖିଦେଇଛି। 21ତମ ଆମେଣ୍ଡମେଣ୍ଟରେ 1967 ମସିହାରେ ସିନ୍ଧି ଲାଙ୍ଗୁଏଜ୍ ଆଡ଼୍ ହେଲା। 71ତମ ଆମେଣ୍ଡମେଣ୍ଟ ବଳରେ 1992 ମସିହାରେ କଙ୍କଣୀ, ମଣିପୁରୀ, ନେପାଳୀ, କଙ୍କଣୀ, ମଣିପୁରୀ, ନେପାଳୀ। 21 71 ମିଶିଗଲେ। 92ତମ ଆମେଣ୍ଡମେଣ୍ଟ ଅନୁସାରେ 2004 ମସିହାରେ କ'ଣ ହେଲା? ବୋଡୋ, ଡୋଗ୍ରୀ, ମୈଥିଲି, ସାନ୍ତାଳୀ, ଚାରିଟା ଲାଙ୍ଗୁଏଜ୍ ମିଶିଲେ। ବର୍ତ୍ତମାନ 22ଟା ଆମର କ'ଣ ଅଛି ନା ଲାଙ୍ଗୁଏଜ୍ ସମ୍ବିଧାନରେ ରହିଛି। ଆଗରୁ 14ଟା ରହିଥିଲା। ଆମର 9 8 ସିଡ୍ୟୁଲ୍ ସେମିତି ଇମ୍ପୋର୍ଟାଣ୍ଟ ନୁହେଁ। ନାଇନ୍ ସିଡ୍ୟୁଲ୍ ଯଦି କଥା କହିବେ ନୁହେଁ, କିନ୍ତୁ 10thରେ ଆମର ପଚାରେ ଆଣ୍ଟି ଡିଫେକ୍ସନ୍ ଲ କଥା ପଚାରିବାରେ ଦଳ ବଦଳ ନୀତି ରହିଛି, ଯାହା 52ତମ ଆମେଣ୍ଡମେଣ୍ଟ 1985 ମସିହାରେ 10 ସିଡ୍ୟୁଲ୍ କଥା ପଚାରିବ। ଆଉ 11 ଜାଣିଛନ୍ତି, 11 କଥା ପଚାରିଲେ 11 ସିଡ୍ୟୁଲ୍ ବା ଆମର ଆର୍ଟିକ 73ତମ ଆମେଣ୍ଡମେଣ୍ଟ ବା 29ଟା ସବଜେକ୍ଟ ବା ପାର୍ଟ ହେଉଛି IX, ଏଇ ସବୁତିକ ଯାକ କାହା ଉପରେ ନା ପଞ୍ଚାୟତ ରାଜ ଉପରେ। ବା ଆମର ସିଡ୍ୟୁଲ୍ 12 କରିବେ, ପାର୍ଟ IXA କରିବେ, ଆମର 74ତମ ଆମେଣ୍ଡମେଣ୍ଟ କରିବେ, 18 ଗୋଟି ମ୍ୟାଟର କରିବେ, ହେଇଯିବ ହରି ମ୍ୟୁନିସିପାଲିଟି ଉପରକୁ। କ୍ଲିୟର ବୁଝିହେଲା? ଇଏ ହେଉଛି ଆର୍ଟିକିଲ୍, ଆମେଣ୍ଡମେଣ୍ଟ, ତା ସହିତ ଆମର ସିଡ୍ୟୁଲ୍, ପାର୍ଟ, ଏ ସବୁତିକ ଯାକର 100% ଗ୍ୟାରେଣ୍ଟି ଦେଇ କହିବି, ନିହାତି ଏବେ 2ରୁ 3 ମାର୍କ ଏଭ୍ରି କୋଶ୍ଚିନ୍ ଆପଣମାନେ ଏଭ୍ରି ଏକ୍ଜାମ୍ରେ ଏଇ ପ୍ରଶ୍ନ ଦେଖିପାରିବେ। ଯଦି ଭିଡ଼ିଓକୁ ଭଲ ଲାଗେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.